ରାଜ୍ୟସଭାରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ସମାଜବାଦୀ ପାର୍ଟିର ସାଂସଦ ତଥା ଅଭିନେତ୍ରୀ ଜୟା ବଚ୍ଚନ। ଗୋଟିଏ ପ୍ରଶ୍ନକୁ ସରକାରୀ ଦଳ ବେଖାତିର କରିବାରୁ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳର ନେତାମାନେ ହୋହାଲ୍ଲା କରିଥିଲେ। ସେମାନଙ୍କୁ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ତାଗିଦ କରିବାରୁ ଜୟା ବଚ୍ଚନ ଚିହିଁକି ଉଠିଥିଲେ। ଯଦି ପୁରା ପ୍ରସଙ୍ଗ ସଦସ୍ୟମାନଙ୍କୁ ଭଲ ଭାବେ ବୁଝାଯିବ, ତାହେଲେ ସେମାନେ ବୁଝିପାରିବେ, କାରଣ ଏଠି କେହି ବି ସ୍କୁଲ ପିଲା ନୁହନ୍ତି। ସାଂସଦମାନଙ୍କୁ ସମ୍ମାନର ସହ ବ୍ୟବହାର କରିବାକୁ କହିଛନ୍ତି ଜୟା ବଚ୍ଚନ। କହି ରଖୁଛୁ, ମଙ୍ଗଳବାର ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିଲା। ଏହି ସମୟରେ ବେସାମରିକ ବିମାନ ଚଳାଚଳ ଉପରେ ଥିବା ଗୋଟିଏ ପ୍ରଶ୍ନକୁ ସରକାର ଅଣଦେଖା କରିଦେଇଥିଲେ। ଏହାକୁ ଶ୍ରୀମତୀ ବଚ୍ଚନ, କଂଗ୍ରେସର ଦୀପିନ୍ଦର ସିଂ ହୁଡା ଓ ଅନ୍ୟ ବିରୋଧୀ ଦଳର ନେତାମାନେ ବିରୋଧ କରିଥିଲେ। ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶକୁ ଏମିତି କେମିତି ହେଲା ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ହୋହାଲ୍ଲା ହୋଇଥିଲା। ଏସବୁ ଭିତରେ ଅଧ୍ୟକ୍ଷ ଧନଖଡ଼ ଆସିବା ସହ ବିରୋଧୀଙ୍କୁ ନିଜ ନିଜ ଆସନରେ ବସିବାକୁ କହିଥିଲେ। ପ୍ରଶ୍ନ ପୁଣି ବିଚାରକୁ ନିଆଯିବ ବୋଲି ମଧ୍ୟ ଧନଖଡ଼ କଥା ଦେଇଥିଲେ। ତଥାପି ହୁଡା ବିରୋଧ କରିବାରୁ ଧନଖଡ଼ କହିଥିଲେ ଯେ ଆପଣ ତାଙ୍କର ମୁଖପାତ୍ର ନୁହନ୍ତି, ଅର୍ଥାତ୍ ଆପଣ ଜୟା ବଚ୍ଚନଙ୍କ ମୁଖପାତ୍ର ନୁହନ୍ତି ବୋଲି କହିଥିଲେ ଧନଖଡ଼। ସେ ନିଜେ ଜଣେ ବରିଷ୍ଠ ସଦସ୍ୟ ନା, ଆପଣ ତାଙ୍କୁ ସମର୍ଥନ କରନ୍ତୁ ନାହିଁ, ସେ ଜଣେ ଅଭିଜ୍ଞ ସଦସ୍ୟ। ତାତି ବଢୁଥିବାରୁ ଧନଖଡ଼ ଗୃହକୁ ସ୍ୱାଭାବିକ କରିବାକୁ ଚାହିଁଥିଲେ। ସେ କହିଥିଲେ ଯେ ଖସି ଯାଇଥିବା 18 ନମ୍ବର ପ୍ରଶ୍ନ ପୁଣି ଗୃହରେ ଉଠିବ, କିନ୍ତୁ 19 ନମ୍ବର ପ୍ରଶ୍ନର ଉତ୍ତର ପରେ ସବୁକିଛି ହେବ। ଠିକ୍ ଭାବେ ଓ ନିୟମ ଭିତରେ ସବୁକିଛି କରାଯିବ। ଜୟା ବଚ୍ଚନ ଜଣେ ବରିଷ୍ଠ ସଦସ୍ୟ, ଯଦି ସେ ପ୍ରଶ୍ନ କରିଛନ୍ତି ତାହେଲେ ତାକୁ ମୁଁ ନିଶ୍ଚିତ ଗୁରୁତ୍ୱର ସହ ନେବି। ଜୟା ବଚ୍ଚନ କିଛି କହିବାକୁ ଚେଷ୍ଟା କରୁଥିବା ବେଳେ ଅଧ୍ୟକ୍ଷ ଧନଖଡ଼ ତାଙ୍କୁ ଅଟକାଇଥିଲେ। ସେ କହିଥିଲେ, ମୁଁ ଜୟା ବଚ୍ଚନଜୀ, ଜୟାଜୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣ ଜଣେ ବରିଷ୍ଠ ସଦସ୍ୟ, ଆପଣ କହୁଥିବା କଥାର ମୂଲ୍ୟ ଯଥେଷ୍ଟ ଅଧିକ। ଆମେ ଆପଣଙ୍କୁ ସମର୍ଥନ କରୁଛୁ। ମୁଁ ନିଶ୍ଚିତ ଯେ ଆପଣଙ୍କ ଭଳି ଜଣେ ବଡ଼ କଳାକାର ମଧ୍ୟ ଅନେକ ଥର ରିଟେକ୍ ନେଇଥିବେ। ଜୟା ବଚ୍ଚନ ଏହାପରେ କହିଥିଲେ ଯେ ଯଦି ଆପଣ କିମ୍ବା ଉପାଧ୍ୟକ୍ଷ ଆମକୁ ବସିବାକୁ କହିଥାନ୍ତେ, ଆମେ ବସିଥାନ୍ତୁ, କିନ୍ତୁ ଆମେ କେବେ ଆଉ କାହାର ଇଙ୍ଗିତକୁ ମାନିବୁ ନାହିଁ। ପ୍ରଶ୍ନ କରିବା ଆମର ଅଧିକାର। ଆପଣ ଆମକୁ କୁହନ୍ତୁ ଯେ ଆପଣ ପ୍ରଶ୍ନ ନେଇପାରିବେ ନାହିଁ କିମ୍ବା କିଛି ସମସ୍ୟା ଅଛି କିମ୍ବା ପଛରେ ପ୍ରଶ୍ନର ଉତ୍ତର ମିଳିବ, ଆମେ ବୁଝିପାରିବୁ। ଆମେ ସ୍କୁଲ ପିଲା ନୁହେଁ, କିନ୍ତୁ ଆମକୁ ସମ୍ମାନର ସହ ବ୍ୟବହାର ମିଳୁ। Bureau report, mobile news 24x7।